3 ବର୍ଷରେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଏହା ମଧ୍ୟରୁ 50,000 ସରକାରୀ ଚାକିରିରେ ଯୁବକ ଯୁବତୀ ନିଯୁକ୍ତି ମିଳିଛି। 2025 ସୁଦ୍ଧା 30 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଛନ୍ତି। ଏଥିସହିତ ବିଜୁ ଯୁବ ଜନତା ଦଳ କର୍ମୀଙ୍କୁ ଟେକ୍ ସାଭି ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। କିଛି ଦଳ ମିସ୍ ଇନଫର୍ମେସନ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ପ୍ରତି ସ୍ତରରେ ଏହାକୁ ପ୍ରତିହତ କରିବା ପାଇଁ ନବୀନ ଆହ୍ୱାନ ଦେଇଛନ୍ତି। ରାଜ୍ୟର 6ଟି ଜୋନ୍ରେ ୟୁଥ୍ କନଭେନସନ ଆୟୋଜନ ହେବ। ଏଥିରେ ନବୀନ ଯୋଗ ଦେବେ। ବୈଠକରେ ବିଜୁ ଯୁବ ଜନତା ଦଳର ସଭାପତି, ଜିଲ୍ଲା ସଭାପତି, ଉପଦେଷ୍ଟା ମଣ୍ଡଳୀ, ରାଜ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଅଛନ୍ତି।
ମାନ୍ୟବର ବିଧାୟକ ବୃନ୍ଦ, ବକ୍ତା ଦଳ।
ଗତ 3 ବର୍ଷରେ ଆମେ 5 ଲକ୍ଷ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିଛୁ। କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆମେ 50,000ରୁ ଅଧିକ ନିଯୁକ୍ତି ଦେଉଛୁ। 2025 ସୁଦ୍ଧା 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ଆମର ଲକ୍ଷ୍ୟ। ଟେକ୍ନୋଲୋଜି ଆଜିର ଯୁଗରେ ଗେମ୍ ଚେଞ୍ଜର ହୋଇଯାଇଛି। ତେଣୁ ଆପଣମାନେ ଟେକ୍ ସାଭି ହୁଅନ୍ତୁ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତୁ। ଏହାଦ୍ୱାରା ଆପଣମାନେ ଲୋକଙ୍କ ସହ କନେକ୍ଟ ହୋଇ ରହିପାରିବେ ଓ ସେମାନଙ୍କୁ ସାହାଯ୍ୟ କରିପାରିବେ।